ମିଶିବେ ରାହୁଲ ଗାନ୍ଧୀ। କଙ୍ଗନାଙ୍କ ଚିଙ୍ଗାରୀରେ ଉଷ୍ମ ଜାତୀୟ ରାଜନୀତି। ରାହୁଲଙ୍କୁ ପାଠ ପଢ଼ାଇଲେ କଙ୍ଗନା। ହସି ହସି ରାହୁଲଙ୍କୁ ତୀର ମାରିଦେଲେ ବଲିଉଡ କୁଇନ୍। ଅଟଳ ହେବାକୁ ଚାହୁଁଥିଲେ ବିଜେପି ଜଏନ୍ କରିଦିଅ।
राहुल गांधी अगर अपने आप को अटल जी से कंपेयर कर रहे हैं, तो मेरा एक ही उनको सुझाव रहेगा कि भारतीय जनता पार्टी आप ज्वाइन कर दीजिए।
ପରାମର୍ଶ ଦେଲେ କଙ୍ଗନା। ପ୍ରସ୍ତାବ ଗ୍ରହଣ କରିବେ କି ରାହୁଲ? ଗୁରୁବାର ବିଜେପି ସାଂସଦ କଙ୍ଗନା ରଣାୱତ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ କିଛି ପରାମର୍ଶ ଦେଇଛନ୍ତି। ଆଉ ଏହି ପରାମର୍ଶକୁ ନେଇ ଏବେ ଜାତୀୟ ରାଜନୀତି ବେଶ ଉଷ୍ମ ହେବାରେ ଲାଗିଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କ ଉପରେ ଅଭିଯୋଗ ଆଣି କହିଛନ୍ତି ଯେ ବିରୋଧୀ ଦଳର ନେତାଙ୍କୁ ବିଦେଶୀ ଅତିଥିଙ୍କୁ ଭେଟିବାକୁ ଅନୁମତି ଦେଉନାହାନ୍ତି। ହେଲେ ଅଟଳ ବିହାରୀ ବାଜପେୟୀ ଓ ମନମୋହନ ସିଂଙ୍କ ସମୟରେ ସାକ୍ଷାତ କରିବାର ପରମ୍ପରା ଥିଲା। ରାହୁଲଙ୍କ ଏହି ମନ୍ତବ୍ୟ ଉପରେ ବିଜେପି ସାଂସଦ କଙ୍ଗନା ରାଣାୱତ ପାଲଟା ଜବାବ ଦେଇଛନ୍ତି। ସେ ରାହୁଲ ଗାନ୍ଧୀଙ୍କୁ ପରାମର୍ଶ ଦେଇ କହିଛନ୍ତି, ଦେଶ ପାଇଁ ରାହୁଲ ଗାନ୍ଧୀଙ୍କ ଭାବନା ଓ ବିଚାର ଖୁବ୍ ସନ୍ଦିଗ୍ଧ। ରାହୁଲ ଗାନ୍ଧୀ ମଧ୍ୟ ଅଟଳ ବିହାରୀ ବାଜପେୟୀ ହୋଇପାରିବେ, ସେ ବିଜେପିରେ ସାମିଲ ହୋଇଯାଆନ୍ତୁ। କଙ୍ଗନା କହିଛନ୍ତି ଯେ ଯଦି ରାହୁଲ ଗାନ୍ଧୀ ନିଜକୁ ଅଟଳଜୀଙ୍କ ସହ ତୁଳନା କରୁଛନ୍ତି, ତେବେ ତାଙ୍କ ପାଇଁ କେବଳ ଗୋଟିଏ ପରାମର୍ଶ ରହିଛି, ବିଜେପିରେ ଯୋଗଦାନ କରନ୍ତୁ। କଙ୍ଗନା ଆହୁରି କହିଛନ୍ତି, ଏଗୁଡ଼ିକ ସରକାରୀ ନିଷ୍ପତ୍ତି। ଅଟଳଜୀ ଜଣେ ନ୍ୟାସନାଲ ଆସେଟ୍ ଥିଲେ, ସମଗ୍ର ଦେଶ ତାଙ୍କ ପାଇଁ ଗର୍ବିତ ଥିଲା। ସେ ଜଣେ ଦେଶପ୍ରେମୀ ଥିଲେ। କିନ୍ତୁ ଦେଶ ପ୍ରତି ରାହୁଲ ଗାନ୍ଧୀଙ୍କ ଭାବନା ପ୍ରଶ୍ନବାଚୀ। ଆନ୍ତର୍ଜାତୀୟ ଷଡ଼ଯନ୍ତ୍ର ଅଛି କି ନାହିଁ, ଏହା ବି ପ୍ରଶ୍ନବାଚୀ। ଇଣ୍ଟରନ୍ୟାସନାଲ ଷଡ଼ଯନ୍ତ୍ର ଚାଲିଛି, ତାହା ଦଙ୍ଗା ହଙ୍ଗାମା ହେଉ କିମ୍ବା ଦେଶକୁ ଭାଗ ଭାଗ କରିବାର ଷଡ଼ଯନ୍ତ୍ର, ଏହା ସନ୍ଦିଗ୍ଧଯୁକ୍ତ। ଯଦି ରାହୁଲ ଗାନ୍ଧୀ ନିଜକୁ ଅଟଳଜୀଙ୍କ ସହିତ ତୁଳନା କରୁଛନ୍ତି, ମୋର ତାଙ୍କୁ ବ୍ୟକ୍ତିଗତ ପରାମର୍ଶ, ସେ ବିଜେପିରେ ଯୋଗ ଦେଇ ଦିଅନ୍ତୁ।
राहुल गांधी अगर अपने आप को अटल जी से कंपेयर कर रहे हैं, तो मेरा एक ही उनको सुझाव रहेगा कि भारतीय जनता पार्टी आप ज्वाइन कर दीजिए।
ଭଗବାନ ଆପଣଙ୍କୁ ଜନ୍ମ ଦେଇଛନ୍ତି ଏବଂ ଜୀବନ ମଧ୍ୟ ଦେଇଛନ୍ତି। ଆପଣ ଅଟଳଜୀ ହୋଇପାରିବେ, ବିଜେପିରେ ଜଏନ୍ କରିଯାଆନ୍ତୁ। ତେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଯାତ୍ରାକୁ ନେଇ ରାହୁଲ ଗାନ୍ଧୀ ଅଟଳ ବିହାରୀ ବାଜପେୟୀଙ୍କ କଥା ମଧ୍ୟ ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ସରକାରୀ ବିରୋଧୀ ନେତାଙ୍କୁ ବିଦେଶୀ ମାନ୍ୟଗଣ୍ୟ ଅତିଥିଙ୍କ ସହିତ ଭେଟିବାକୁ ଦିଆଯାଏ ନାହିଁ। ଗାନ୍ଧୀ ସଂସଦ ଭବନ ପରିସରରେ ସାମ୍ବାଦିକମାନଙ୍କୁ କହିଥିଲେ ଯେ ପୂର୍ବେ ଯେଉଁ ବିଦେଶୀ ଅତିଥି ଆସୁଥିଲେ, ତ ସେମାନଙ୍କୁ ବିରୋଧୀ ଦଳ ନେତାଙ୍କୁ ଭେଟିବାକୁ ଦିଆଯାଉଥିଲା। ଏହି ପରମ୍ପରା ମୋଦି ସରକାରଙ୍କ ଆସିବା ପୂର୍ବ ଯାଏ ଜାରି ରହିଥିଲା, କିନ୍ତୁ ଏବେ ଭେଟିବାକୁ ଦିଆଯାଉନାହିଁ। ତାଙ୍କର ଏହି ମନ୍ତବ୍ୟ ପରେ ବିଜେପି ସାଂସଦ କଙ୍ଗନା ରଣାୱତ ରାହୁଲଙ୍କ ମନ୍ତବ୍ୟକୁ କାଉଣ୍ଟର କରିଛନ୍ତି, ଯାହା ଏବେ ଜାତୀୟ ରାଜନୀତିକୁ ବେଶ ଉଷ୍ମ କରିଛି। Bureau report, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।